ନବରଙ୍ଗପୁର ଜିଲ୍ଲାରେ ବର୍ଷା ଥମିବାର ନାଁ ଧରୁନି। ଲଗାଣ ବର୍ଷା ଯୋଗୁଁ ଇନ୍ଦ୍ରାବତୀ ଜଳଭଣ୍ଡାର ଜଳସ୍ତର ବିପଦ ସଂକେତ ନିକଟରେ ପ୍ରବାହିତ ହେଉଛି। ଜଳଭଣ୍ଡାର ଜଳଧାରଣ କ୍ଷମତା 642 ମିଟର ରହିଥିବା ବେଳେ ଏବେ ଜଳସ୍ତର 641.15 ମିଟର ରହିଛି। ଗେଟ୍ ନମ୍ବର 2 ଏବଂ ଗେଟ୍ ନମ୍ବର 6କୁ ଖୋଲାଯାଇଛି। ଲଗାଣ ବର୍ଷା ସାଙ୍ଗକୁ ଗେଟ୍ ଖୋଲାଯାଇଥିବାରୁ ତଳୀୟ ଅଞ୍ଚଳର ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ନନ୍ଦାହାଣ୍ଡି, ତେନ୍ତୁଳିଖୁଣ୍ଟି, ନବରଙ୍ଗପୁର, କୋଷାଗୁମୁଡ଼ା ବ୍ଲକର ନଦୀ ତଟବର୍ତ୍ତୀ ଗାଁରେ ସ୍ଥିତି ଗମ୍ଭୀର ରହିବାର ଆଶଙ୍କା ଅଛି। ବର୍ଷା ଯୋଗୁଁ ଲୋକମାନେ ଘରୁ ବାହାରକୁ ବାହାରି ପାରୁନଥିବା ବେଳେ ଚାଷୀ ଏବଂ ବ୍ୟବସାୟୀ ମଧ୍ୟ ପ୍ରଭାବିତ।
5-6 ଦିନ ହେଲା ବହୁତ ବର୍ଷା ହେଉଛି। ଆମେ ଯଦି 5-6 ଦିନ କ୍ଲାସ୍ ଛୁଟି କରୁଛୁ, ଯଦି କ୍ଲାସ୍ ନ କରିବୁ ତାହେଲେ ଆଉ ସାର୍ ମାନେ କହୁଛନ୍ତି 70% ଯଦି ପ୍ରେଜେଣ୍ଟ ନଥିବ ତାହେଲେ ଆମେ ପ୍ଲସ୍ ଟୁର ଏକ୍ଜାମ୍ ଦେଇପାରିବୁନି।
ଯେଉଁଭଳି ବର୍ଷାଟା ହେଉଛି, ଜନଜୀବନ ଅସ୍ତବ୍ୟସ୍ତ ହେଇଗଲାଣି। ଦୋକାନ ବଜାର କୌଣସି ଇଏ ନାହିଁ, ଗାଡ଼ି ଘୋଡ଼ା ବି ବନ୍ଦ ହେଇଗଲାଣି। ପ୍ରାୟ ଚାରି ଦିଗରେ ରାସ୍ତା ବି ବନ୍ଦ ହେବାର ସମ୍ଭାବନା ବହୁତ ଅଛି।
ଲଗାଣ ବର୍ଷା ଯୋଗୁଁ ନବରଙ୍ଗପୁର ଜିଲ୍ଲାର ଜନଜୀବନ ଏବେ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି। ବର୍ଷା ପ୍ରଭାବରେ ରାସ୍ତାଘାଟ, ହାଟ ବଜାର ସବୁ ସୁନସାନ ହୋଇଯାଇଥିବା ବେଳେ ସବୁ ବର୍ଗର ଲୋକ, ଚାଷୀ, ବ୍ୟବସାୟୀ, ଖୁଚୁରା ବ୍ୟବସାୟୀ, ଛାତ୍ରଛାତ୍ରୀ, ଶ୍ରମିକ ସମସ୍ତେ ଏହି ବର୍ଷା ଦ୍ୱାରା ପ୍ରଭାବିତ ହୋଇଛନ୍ତି। ତେବେ ଇନ୍ଦ୍ରାବତୀ ଜଳଭଣ୍ଡାରର ଦୁଇ ଗୋଟି ଗେଟ୍ ଖୋଲିବା ପରେ ଏବେ ତଳିଆ ଅଞ୍ଚଳର ଲୋକେ ମଧ୍ୟ ଭୟଭୀତ ଅବସ୍ଥାରେ ଦିନ କାଟୁଛନ୍ତି। ନବରଙ୍ଗପୁରରୁ ଫାଲ୍ଗୁନି ପାତ୍ର, କଳିଙ୍ଗ ଟିଭି।